ଦେଖିପାରୁଥିବେ I love ପାଟଣମଙ୍ଗଳା, ବହୁତ ସୁନ୍ଦର ଧରଣ ଦେଖନ୍ତୁ। ପ୍ରତ୍ୟେକ ମୁଁ ଆର ବର୍ଷ ବି ଆପଣଙ୍କୁ ଦେଖେଇଦେଲି, ଏ ବର୍ଷ ଦେଖନ୍ତୁ। ଏପଟେ ଏ ବର୍ଷ କଲର୍ ଫଲର୍। ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୋର ଆଉ ଏକ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ହେଉଛି ଯେ କି ଏପ୍ରିଲ 13 ତାରିଖ। ଆପଣ ଜାଣିଥିବେ ଏପ୍ରିଲ 14 ତାରିଖ ହେଉଛି ଯେ ପଣା ସଂକ୍ରାନ୍ତି, ଯେ ମହାବିଷୁବ ସଂକ୍ରାନ୍ତି, ଯେ କି ଓଡ଼ିଆମାନଙ୍କର ନବବର୍ଷ। ଆଉ କିନ୍ତୁ ଆଜି ହେଉଛି ଏପ୍ରିଲ 13 ତାରିଖ। 13 ତାରିଖରେ ମୁଁ ଆଜି ଆସିଛି ନରେନ୍ଦ୍ରପୁର ଗ୍ରାମ। ଆଉ ନରେନ୍ଦ୍ରପୁର ଗ୍ରାମରେ ଯିଏକି ମାଆଙ୍କର, ଯିଏକି ମା ପାଟଣମଙ୍ଗଳାଙ୍କର ପ୍ରସିଦ୍ଧ ପୂଜା, ଯିଏକି ମାଆଙ୍କର ପୂଜା ବର୍ଷ ଥରେ ବଡ଼ ପୂଜା ହୋଇଥାଏ, ଡାକୁଆ ମା, ଏଠାରେ ଡାକୁଆ ମା, ଆଉ ବହୁତ ବଡ଼ ଆକାର ପୂଜା ହୋଇଥାଏ। ଆଉ ବର୍ତ୍ତମାନ ମୁଁ ଯିବି ସେ ଜାଗାକୁ ଯିବି, ମାଆଙ୍କର ପୂଜା ହେଉଛି। କାଲି ତ 14 ତାରିଖ ସଂକ୍ରାନ୍ତି, ଆଉ 13 ତାରିଖ ଆଜି ମୁଁ ଆଜି ଆସିଛି ଆଉ ଯିବି ବର୍ତ୍ତମାନ ସଂକ୍ରାନ୍ତି ପୂର୍ବରୁ ସେଠି କେମିତି କ'ଣ ପ୍ରସ୍ତୁତ ହେଇଛି ଆଉ ସେଠିକାର କେମିତି କ'ଣ ବ୍ୟାକଗ୍ରାଉଣ୍ଡ ଅଛି, ଡିଟେଲ୍ସ ଦେଖେଇବି। ଆପଣମାନେ ଯଦି ମୋ ଭିଡ଼ିଓ ପ୍ରଥମ କରି ଦେଖୁଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓ ଲାଇକ୍ କରିବେ। ଆଉ ଚାଲନ୍ତୁ, ମୁଁ ଆପଣଙ୍କ ଡିଟେଲ୍ସ ଦେଖେଇବି, ଆପଣ ଦେଖିବେ। ବର୍ତ୍ତମାନ ଦେଖିବା ତ ମୁଁ ରେଲୱେ ଟ୍ରାକ୍ ପାଖରେ ଅଛି, ଦେଖିବା ତ ରେଲୱେ ଟ୍ରାକ୍ ଦେଖିପାରୁଥିବେ। ଆଉ ଯଦି ଆପଣମାନେ ବାଇକ୍ ଫାଇକ୍ ନେଇକି ଆସିବେ, ଦେଖନ୍ତୁ ଏଇ ଜାଗାରେ ବିଲରେ ଦେଖନ୍ତୁ ବାଇକ୍ ଷ୍ଟାଣ୍ଡ କରାହେଉଛି, ବହୁତ ସୁନ୍ଦର ଭାବରେ ଷ୍ଟାଣ୍ଡ କରାହେଉଛି। ଦେଖନ୍ତୁ ବାଉଁଶ ଫାଉଁଶ ପୋତା ହେଉଛି। ଆଉ ଏଇ ଜାଗାରେ ଆପଣ ବାଇକ୍ ଫାଇକ୍ ରଖିପାରିବେ। ଏଇ ଜାଗା ତ ଭିତରୁ ତ ଗାଡ଼ି ନେଇ ହେବ ନାହିଁ, ତା ପୂର୍ବରୁ ଏଇ ଜାଗା ଗାଡ଼ି ରଖିଯିବେ। ସେପଟେ ସାଇଡ଼୍ ଦେଖନ୍ତୁ, ସେ ବିଲ ବି ଯେଉଁ ବାଡ଼ି ଅଛି, ସେ ବାଡ଼ି ରଖିପାରିବେ। ବର୍ତ୍ତମାନ ମୁଁ ମାଆଙ୍କ ମନ୍ଦିର ପାଖାପାଖି ପହଞ୍ଚିଗଲି। ଦେଖନ୍ତୁ ମାଆଙ୍କ ମନ୍ଦିର ଦେଖିପାରୁଥିବେ। ସବୁ ଦୋକାନ ଦେଖନ୍ତୁ, ସବୁ ପ୍ରାୟ ଦୋକାନ ସବୁ ହେଇଯାଇଛି, ସବୁ କମ୍ପ୍ଲିଟ୍ ହେଇଯାଇଛି। କାଲି ଲୋକମାନେ ଆସିଲେ ଏଇଟା ଗହଳି ଜମି ଏଇ ଜାଗାରେ। ଦେଖିପାରୁଥିବେ ମାଆଙ୍କ ମନ୍ଦିର ବହୁତ ସୁନ୍ଦର ଲାଗୁଛି ଦେଖନ୍ତୁ। ଯେହେତୁ ମୁଁ ଗୋଟେ ଦିନ ପୂର୍ବରୁ ଆଜି ଦେଖିପାରୁଥିବେ କେମିତି କ'ଣ ପ୍ରସ୍ତୁତ ହେଇଛି। ଆଉ ଏଇ ଜାଗାରେ ଆପଣ ଗୋଟେ ଦେଖିବେ ପ୍ଲସ୍ ପଏଣ୍ଟ ଦେଖିବେ, କାଲି ଯେଉଁ ପାଟୁଆମାନେ ଆସିଥିବେ, ପାଟୁଆମାନଙ୍କ ଏଇ ଜାଗାରେ ଭିଡ଼ ଦେଖିବା ପାଇବେ ଆପଣମାନେ। ଦେଖନ୍ତୁ ବିଭିନ୍ନ ପ୍ରକାର ଭୋଗ ଦୋକାନ ସବୁ ଲାଗିଯାଇଛି ଦେଖନ୍ତୁ। ଘାଟ ଅଛି, ଘାଟ ବି ସୁନ୍ଦର ରକମ ବନାଇ ଦେଖନ୍ତୁ, ବହୁତ ସୁନ୍ଦର ବନା ହେଇଛି। ମୁଁ ଦେଖିବାର ମୁଁ କେବେ ବି ଏତେ ପୋଖରୀ ପାଣି ଶୁଖିନଥିଲା, ଏଥର ଶୁଖା ହେଇଛି। ଶୁଖା ହେଇକି ଯେହେତୁ ପୋଖରୀ ଖୋଳା ହେଉଛି ଏଥର, ଏପଟେ ଅଧା ଖୋଳା ହେଇଛି, ଅଧା ନୁହଁ ଅଳ୍ପ କିଛି ଖୋଳା ହେଇଛି, ଆଉ ସେପଟେ ବାକି ଅଛି। ଦେଖିବା ଦୋକାନ, ଭୋଗ ଦୋକାନ ଅଛି। ଦେଖନ୍ତୁ ବହୁତ ସାରା ଭୋଗ ଦୋକାନ ଅଛି। ମୁଖ୍ୟତଃ କହିବାକୁ ଗଲେ ସବୁ ଟୋଟାଲ୍ ସମ୍ପୂର୍ଣ୍ଣ ଦୋକାନ ଲାଗିଯାଇଛି, ଖାଲି ଲୋକମାନେ ଆସିଲେ ଗହଳି ଜମିବେ ଜାଗାରେ, ଆଉ ସେଟା ଏଥର କିଛି ନାହିଁ। 2 ଦିନ ହେଲା ଯେମିତି ବର୍ଷା ହେଉଛି, ମାଆଙ୍କ ପୂଜାରେ ଯଦି ବର୍ଷା ହେଲା ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ, କାହିଁକିନା ବହୁତ ସାରା ଦୋକାନ ମାନେ ଦେଖନ୍ତୁ ଷ୍ଟଲ୍ ଅଛି, ଦୋକାନ ମାନେ ବହୁତ ସାରା ପଡ଼ିଛି, ଯେ ସେମାନେ ବହୁତ ହଇରାଣ ହେଇଯିବେ। ଆଉ ମାଆଙ୍କ କୃପାରେ ଏମିତି ନ ହେଉ, କାହାର ବି କ୍ଷତି ନ ହେଉ, ଆଉ ସମସ୍ତେ ଆସନ୍ତି ନିଜ ପେଟ ପାଟଣା ପାଇଁ ଦୁଇ ପଇସା ଇନକମ୍ କରି ଯାଆନ୍ତୁ, ଆଉ ବି ମେଳା ସମ୍ପୂର୍ଣ୍ଣ ଭାବରେ ଖୁସି ରଖନ୍ତୁ। ଯେଉଁ ମନ୍ଦିର ଦେଖିପାରୁଥିବେ, ପଛପଟ ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ। ଆଉ ଏଇଠି ପ୍ରାୟ ଦୋକାନ ମାନ ସବୁ ପଡ଼ିନାହିଁ, ଧୀରେ ଧୀରେ ଆଜି ରାତିରେ ସବୁ କମ୍ପ୍ଲିଟ୍ ହେଇଯିବ। କାଲି ସକାଳୁ ଯେହେତୁ ମାଆଙ୍କର ପୂଜା, ବଡ଼ ପୂଜା ହେଉଛି ସଂକ୍ରାନ୍ତି, କାଲି ମହାବିଷୁବ ସଂକ୍ରାନ୍ତି, ଓଡ଼ିଆ ନବବର୍ଷ, ଆଉ ବହୁତ ବଡ଼ ଦିନ କାଲି ଦେଖିପାରୁଥିବେ। ଏପଟେ ଏରିଆ ନରେନ୍ଦ୍ରପୁର ଗ୍ରାମର ଯେତେ ପାଖ ଆଖର ଗାଁର ଯେତିକି ସବୁ ଗାଁ ରହିଲା, ସମସ୍ତଙ୍କର ଡାକୁଆ ହେଉଛନ୍ତି ମା ପାଟଣମଙ୍ଗଳା, ଯେ ଐତିହାସିକ ବହୁତ ମନ୍ଦିର, ବହୁତ ବଡ଼ ଐତିହାସିକ ମନ୍ଦିର, ଆଉ ଯେ ବହୁତ ପୁରାତନ ମନ୍ଦିର ଯେହେତୁ ମାଆଙ୍କର, ଆଉ ତେଣୁକରି ବହୁତ ଜାକଜମକ ପୂଜା ହୋଇଥାଏ। କିନ୍ତୁ ଏଠି ସବୁ ପୂଜା ହୋଇଥାଏ, କିନ୍ତୁ ଯାତ୍ରାଟା ହୋଇନଥାଏ। ଯାତ୍ରା ମାଆଙ୍କର ଯେଉଁ ଅପେରା ପଡ଼ିଥାଏ, ଅପେରା ପଡ଼ିନଥାଏ, ଆଉ ସେମିତି ଖାଲି ପୂଜା ହୋଇଥାଏ, ଯାଇକି ପୂଜା ହୋଇଥାଏ, ଷ୍ଟଲ୍ ଲାଗିଥାଏ, ବିଭିନ୍ନ ପ୍ରକାର ମୀନା ବଜାର ସବୁ ରକମ ପଡ଼ି। ଦେଖନ୍ତୁ ବର୍ତ୍ତମାନ ପ୍ରସ୍ତୁତ ଚାଲିଛି, ସରି ଆସି ରାତି ସୁଦ୍ଧା ସବୁ ସରିଯିବ ଦେଖିପାରୁଥିବେ। ଭାଇ ନିଜ ନିଜ ଦୋକାନ ମାନ ଖୋଲିବା ପାଇଁ ଦେଖନ୍ତୁ ସମସ୍ତେ ବର୍ତ୍ତମାନ ବ୍ୟସ୍ତ ଅଛନ୍ତି। ଦେଖିପାରୁଥିବେ I love ପାଟଣମଙ୍ଗଳା, ବହୁତ ସୁନ୍ଦର ଧରଣ ଦେଖନ୍ତୁ। ପ୍ରତ୍ୟେକ ମୁଁ ଆର ବର୍ଷ ବି ଆପଣଙ୍କୁ ଦେଖେଇଦେଲି, ଏ ବର୍ଷ ଦେଖନ୍ତୁ। ଏପଟେ ଏ ବର୍ଷ କଲର୍ ଫଲର୍ ହେଇଯାଇଛି, ବହୁତ ସୁନ୍ଦର ଧରଣ ବନା ହେଇଛି। ଆଉ ରାତି ସମୟରେ ଆସିଲେ ଗୋଟେ ଲାଇଟ୍ ଫାଇଟ୍ ଲଗାଇଥିବ, ବହୁତ ସୁନ୍ଦର ଲାଗୁଥିବ ସେ ସମୟରେ। ଆପଣଙ୍କୁ ପୁରା ବିଲ ସବୁଆଡ଼େ ଦେଖେଇଲି, ଯେ କି ମୀନା ବଜାର ସବୁ ଦେଖେଇଲି, କିନ୍ତୁ ମାଆଙ୍କର ଯେଉଁ ପୂଜାର ଯେଉଁ ଲାଗିଥାଏ, ଯେ କି ଘୋଡ଼ା ଦେଖନ୍ତୁ, ମାଆଙ୍କର ଯଦି କାହାର ମନସ୍କାମନା ପୂରଣ କରିବା ପାଇଁ ଘୋଡ଼ା ଅର୍ପଣ ମାନେ ମାନସିକ ରଖିଥାଏ, ଦେଖନ୍ତୁ ମାଆଙ୍କୁ ନେଇ ଘୋଡ଼ା ଦାନ କରିପାରିବେ। ସୁନ୍ଦର ଦୃଶ୍ୟ ଦେଖିପାରୁଥିବେ। ବର୍ତ୍ତମାନ ଘୋଡ଼ା ବିକ୍ରି ହେଉଛି ଜାଗାରେ। ଏପଟେ ଦେଖନ୍ତୁ ମାଆଙ୍କର ମେନ୍ ଗେଟ୍ ଦେଖିପାରୁଥିବେ। ଏଇ ଭିତରକୁ ଯିବାକୁ ହେଲେ ଏଇ ବାଟେ ଦେଇକି ଯିବାକୁ ପଡ଼ିବ। ଦେଖିପାରୁଥିବେ ମେନ୍ ଗେଟ୍। ବର୍ତ୍ତମାନ ମୁଁ ଭିତରକୁ ଯାଉଛି, ଦେଖେଇ ଭିତର ବ୍ୟାକଗ୍ରାଉଣ୍ଡ କେମିତି ଯାଇ ଦେଖନ୍ତୁ। ଦୁଇ ସାଇଡ଼୍ ମାଆଙ୍କର ପୁରା ଭୋଗ ଦୋକାନ ଭରପୁର ଅଛି, ଦେଖିପାରୁଥିବେ ସମ୍ପୂର୍ଣ୍ଣ ଭୋଗ ଦୋକାନ ଅଛି। ମାଆଙ୍କର ଦୁଇଟି ଘୋଡ଼ା ଦୁଇ ସାଇଡ଼୍ ଦେଖନ୍ତୁ। ମାଆଙ୍କର ଯେଉଁ ମନ୍ଦିର ଚାରିପଟେ ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ କେମିତି ଅଛି ତଳପଟ। ବର୍ତ୍ତମାନ କାଲି ଏଇ ଜାଗାରେ ଆପଣମାନେ ଚାଲିପାରିବେନି, ଯେ କି ପାଟୁଆମାନଙ୍କ ଭିଡ଼ ସଂଖ୍ୟା ପୁରା ବଢ଼ିଥିବ। ପାଟୁଆମାନେ ଯେଉଁମାନେ ଆସିଥିବେ ସେମାନେ ଏଇ ଜାଗାରେ ହିଁ ଭିଡ଼ ଜମିଥାଏ। ମାଆଙ୍କ ମନ୍ଦିର ପାଖ ଲଗେଇ ସମ୍ପୂର୍ଣ୍ଣ ଆପଣମାନେ ଯିବା ଆସିବା ବହୁତ ତକଲିଫ, ଯେ କି ପାଟୁଆମାନଙ୍କ ସଂଖ୍ୟା ବହୁତ ସଂଖ୍ୟାରେ ଏଠି ପାଟୁଆ ହୋଇଥାନ୍ତି। ଯେ ମାନସିକ ଥାଏ ଯେ ବର୍ଷ ଥରେ ଆମେମାନେ ପାଟୁଆ ହେବା ମାଆଙ୍କ ପୂଜାରେ, ତେଣୁକରି ସେମାନେ ପାଟୁଆ ହୋଇଥାନ୍ତି। ଦେଖିବା ମାଆଙ୍କ ମନ୍ଦିର ବ୍ୟାକଗ୍ରାଉଣ୍ଡ ଚାରିପଟେ ଦେଖିପାରୁଥିବେ, ଏସବୁ ପଥର ଫଥର ପଡ଼ିଛି ଦେଖନ୍ତୁ, ପଥର ଫଥର ପଡ଼ିଛି। ଏ ମନ୍ଦିର ଦେଖିବା ବହୁତ ସୁନ୍ଦର ମନ୍ଦିର ହେଇଛି, ପୁରା କଲର୍ ବହୁତ ହେଇଛି, ବଢ଼ିଆ ଲାଗୁଛି। ଦେଖିବା ତ ମା ବର୍ତ୍ତମାନ ସିଂହାସନ ବସିଛନ୍ତି।
ପୁରା ଫୁଲରେ ସୁସଜ୍ଜିତ କରାଯାଇଛି, ବହୁତ ସୁନ୍ଦର ଲାଗୁଛନ୍ତି ମା। କାଲି ବି ଆହୁରି ସୁନ୍ଦର ଧର ସଜା ହେଇଯାଇଥିବ ମାଆଙ୍କୁ। ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ମାଆଙ୍କ ପାଖରେ ଭିଡ଼ିଓ ବନାଉଥିଲି। ଭିଡ଼ିଓ ବନାଇବା ସମୟରେ ଭାଇଙ୍କୁ ଦେଖିଲି, ଯିଏକି ମୋ ସବସ୍କ୍ରାଇବର ଭାଇଙ୍କୁ ଦେଖିଲି ଆଉ ବନ୍ଧୁ ବହୁତ ଖୁସି ଲାଗିଲା। ସେ ମୋ ଭିଡ଼ିଓ ସବୁ ଭିଡ଼ିଓ ଦେଖନ୍ତି ଆଉ ବହୁତ ଖୁସି ଲାଗିଲା, ଦେଖିପାରୁଥିବେ ତାଙ୍କୁ। ବର୍ତ୍ତମାନ ଏପଟେ ଦେଖିପାରୁଥିବେ ରାମଦୋଳି, ବ୍ରେକ୍ ଡ୍ୟାନ୍ସ ସବୁ ରକମ ଅଛି। ଦେଖନ୍ତୁ, ବର୍ତ୍ତମାନ ପ୍ରସ୍ତୁତ ଚାଲିଛି। ଆଜି ରାତି ଭିତରେ ସବୁ କମ୍ପ୍ଲିଟ୍ ହେଇଯିବ, କାଲିଠାରୁ ଆରମ୍ଭ ହେଇଯିବ। ଦେଖିପାରୁଥିବେ, ଆଜି ମୁଁ ଆସିଥିଲି ଯେ ନରେନ୍ଦ୍ରପୁର ମା ପାଟଣମଙ୍ଗଳା, ଯେ ପ୍ରସିଦ୍ଧ ମା ହେଉଛି ଏଠିକାର ମା ପାଟଣମଙ୍ଗଳା, ଯିଏକି କାଲି ଯେ ହେଉଛି ପଣା ସଂକ୍ରାନ୍ତି। ପଣା ସଂକ୍ରାନ୍ତି ମାଆଙ୍କର ବଡ଼ ପୂଜା କହିଲେ ଚଳେ। ଆଜି ଐତିହାସିକ ମାଆଙ୍କର, ଏଇଟା ମାଆଙ୍କର ପୀଠ ହେଉଛି ଐତିହାସିକ ପୀଠ। ଆପଣ ଦେଖେଇଲି ଯେ ପଣା ସଂକ୍ରାନ୍ତି ପୂର୍ବରୁ ଆଜି 13 ତାରିଖ ଆସିଥିଲି ମୁଁ। ପଣା ସଂକ୍ରାନ୍ତି ପୂର୍ବରୁ କେମିତି କ'ଣ ପ୍ରସ୍ତୁତ ହେଇଛି, କେମିତି କ'ଣ ସବୁ ସିଷ୍ଟମ୍ ଅଛି ଏଠିକାରେ, ଆପଣ ଡିଟେଲ୍ସ ଦେଖେଇଲି। ଆଉ କାଲି ବି ଆସିବି, ଦେଖେଇବି ପଣା ସଂକ୍ରାନ୍ତିରେ ମାଆଙ୍କର ଯେଉଁ ପୂଜା ଦେଖିବି। କାଲି ମୁଖ୍ୟ ଜିନିଷ ହେଉଛି ମାଆଙ୍କର ପାଟୁଆ, ଯିଏକି ପାଟୁଆଙ୍କର ଭିଡ଼ ଜମିଥିବ, ସେଇଟା ବି ଆପଣ ଦେଖେଇବି। ଆଉ କାଲି ଆସିଲେ ଆପଣ ଦେଖେଇବି। ଆପଣମାନେ କେମିତି ଲାଗିଲା ଭିଡ଼ିଓରେ ନିହାତି କମେଣ୍ଟ କରି ଜଣାଇବେ। ଆପଣଙ୍କ ସହିତ ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।